ନାହିଁ ମୋ ମନର ସେଇ ଅନନ୍ୟ ଢେଉ ତଥା ସେଇ ମୋର ପିଲାକାଳର ସ୍ମୃତି। ଧନ୍ୟ ଧନ୍ୟ ଏଇ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରିଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚିବା ଏ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି। ଅଲି ଗୁଣ ଗୁଣ କରଇ ଗୁଞ୍ଜନ, ନାଚ ବାଟେ ଚନ୍ଦ୍ରକାନ୍ତ ତରୁଣ। ଅଲି ଗୁଣ ଗୁଣ କରଇ ଗୁଞ୍ଜନ, ନାଚ ବାଟେ ଚନ୍ଦ୍ରକାନ୍ତ ତରୁଣ। କ୍ଷତ୍ରିୟ କୁଳ ନନ୍ଦନ, କ୍ଷତ୍ରିୟ କୁଳ ନନ୍ଦନ, ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ ମୋ ରାଜା ତରୁଣ, ଆହା କି ଶୋଭା ଚନ୍ଦ୍ରବଦନ। ଚନ୍ଦ୍ରକାନ୍ତ ମୋ ରାଜା ତରୁଣ, ଆହା କି ଶୋଭା ଚନ୍ଦ୍ରବଦନ। ସୁଶୀଳ ସୁଶାନ୍ତ ଗୁଣବନ୍ତ ସୁତ, ସର୍ବଗୁଣରେ ପ୍ରବୀଣ ପ୍ରବୀଣ ପ୍ରବୀଣ। କମନୀୟ କାନ୍ତି ଝଲକି ଉଠୁଛି ଯୁବତୀ ଦର୍ପ ଗଞ୍ଜନ ଗଞ୍ଜନ ଗଞ୍ଜନ। ସୁଶୀଳ ସୁଶାନ୍ତ ଗୁଣବନ୍ତ ସୁତ, ସର୍ବଗୁଣରେ ପ୍ରବୀଣ ପ୍ରବୀଣ ପ୍ରବୀଣ। କମନୀୟ କାନ୍ତି ଝଲକି ଉଠୁଛି ଯୁବତୀ ଦର୍ପ ଗଞ୍ଜନ ଗଞ୍ଜନ ଗଞ୍ଜନ। ଆମେ ଝରାଇ ମଣି କାଞ୍ଚନ, ଗୁଣବତ ପତି ବିଚକ୍ଷଣ। ନାଥ ରୋହିତ କରେ ରଚନ, ନାଥ ରୋହିତ କରେ ରଚନ। ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ, ଚନ୍ଦ୍ରକାନ୍ତ ମୋ ରାଜା ତରୁଣ, ଆହା କି ଶୋଭା ଚନ୍ଦ୍ରବଦନ। ଚନ୍ଦ୍ରକାନ୍ତ ମୋ ରାଜା ତରୁଣ, ଆହା କି ଶୋଭା ଚନ୍ଦ୍ରବଦନ। ଆରେ ଆମେ ତ ଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ବିଦ୍ୟା ଆଶ୍ରମକୁ। ହେଲେ ଫେରିବା ସମୟ ତ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲୁ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତ ଏପର୍ଯ୍ୟନ୍ତ ଆସିଲେଣି କଣ ପାଇଁ? ଆରେ ସେ କୌଣସି ବିପଦର ସମ୍ମୁଖୀନ ହଉନାହାନ୍ତି ତ? ନା ନା, ମୁଁ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଚାଲି ଆସ। ତମ ପରେ ତମ ବଡ଼ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ଆସ ଭାଇ, ଶୀଘ୍ର ଚାଲି ଆସ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ ଆସିବାରେ ଏତେ କାଳ ବିଳମ୍ବ କଣ ପାଇଁ କଲ ଭାଇ?
ସତୀ ଭାଇ, ବିଦ୍ୟାଶ୍ରମରୁ ଆସିଲୁ ଭାଇ।
ହଁ ତ ଭାଇ।
ଅଥଚ ତମେ କୋଉଠି ରହିଗଲ ନା ବଡ ଭାଇ?
ଏ ଭାଇ, ମୁଁ ତ ତମଠାରୁ ଆଗରେ ଆଗରେ ଆସିଥିଲି, ତମେ ନିଜେ ପୁଷ୍ପୋଦ୍ୟାନରେ ଟିକିଏ ବିଳମ୍ବ କରିଦେଲ।
ହଁ ଭାଇ, ସେ ଉଦ୍ୟାନରେ ଟିକେ ଭ୍ରମଣ କରୁ କରୁ ବିଳମ୍ବ ହେଇଗଲା ଭାଇ।
ଆଚ୍ଛା ଏ ଭାଇ, ତମେ କଣ ଆସିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟରେ ସେଇ ପ୍ରଜା ବତ୍ସଳଙ୍କ ମୁହଁରୁ ସେଇ ନିନ୍ଦା, ସେଇ ଅପମାନ ବିଷୟରେ କଣ ଶୁଣି ସାରିଛ?
ହଁ ଭାଇ, ପାଠ ପଢି ଆସୁଥିବା ବେଳେ ଏଇ ଲୋକ ସବୁ କଥା ହଉଥିଲେ ଆମ ବାପା ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ।
ହଁ ତ ଭାଇ।
ଆଉ ହଠାତ୍ କେମିତି ରାଜା ହେଲେ ବଡ ଭାଇ?
ସେ କଥା ତ ଭାଇ, ସେଥିରେ ପୁଣି ଆମର ସେଇ ପୂର୍ବତନ ମହାରାଜ ମିତ୍ରସେନ ଏବଂ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ। ପୁଣି ଆମର ସେଇ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ଗଲେ କୁଆଡ଼େ? ଏ ଭାଇ, ଯେ ପର୍ଯ୍ୟନ୍ତ ଏଇ ସବୁ ପ୍ରଶ୍ନ ମାନଙ୍କର ମୁଁ ଉତ୍ତର ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ କଦାପି ମୋ ମନକୁ ଶାନ୍ତି ମିଳିବନି ଭାଇ।
ଏ ଭାଇ।
ହଁ ଭାଇ।
ସେ ଆମ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ କଣ ଆସିବେନି ଭାଇ?
ନାଇଁ ରେ ଭାଇ, ନାଇଁ, ତୁ ଜମା ସେମିତି କହିବୁନି। ମୁଁ ଯେମିତି ହେଲେ ତାଙ୍କୁ ଏ ଦୁନିଆରେ ଖୋଜିକି ବାହାର କରିବି ଭାଇ।
ହଁ ଭାଇ।
ହେଲେ ଭାଇ, ହୁଏତ ସେଇ ସବୁ ପ୍ରଶ୍ନ ମାନଙ୍କର ଉତ୍ତର ଖୋଜିବା ପାଇଁ ହେଲେ ମୋତେ ଏ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ ଭାଇ। ହେଲେ ମୁଁ ତ ଏଠି ଚାଲିଯିବି। ହେଲେ ମୁଁ ଏଠି ଚାଲିଗଲା ପରେ ତମେ ତମର ଏ ବଡ଼ ଭାଇକୁ ଭୁଲିଯିବନି ତ?
ନା ରେ ଭାଇ, ଦରକାର ପଡ଼ିଲେ ତମ ସାନ ଭାଇ ତମ ପାଇଁ ଜୀବନ ଦେଇଦେବ ଭାଇ।
ନାଇଁ ରେ ଭାଇ, ନାଇଁ, ତୁ ଜମା ସେମିତି କହିବୁନି। ମୁଁ ଏମିତି ପରିସ୍ଥିତି କଦାପି ଆସିବାକୁ ଦେବିନି।
ହଁ ଭାଇ।
ଏ ଭାଇ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ହଁ ଭାଇ।
ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ।
ହଁ ଭାଇ।
ଆଉ ଏ ବନ୍ଧନଟାକୁ ଆମେ ଚିରଦିନ ପାଇଁ ଏମିତି ଅତୁଟ ଭାବରେ ବଜାୟ ରଖିବାରେ ଭାଇ।
ନିଶ୍ଚୟ ଭାଇ।
ନା କଣ କହୁଛୁ?
ହଁ ଭାଇ।
ଏ ଭାଇ।
ହଁ ଭାଇ।
ଆରେ ଶୁଣୁଛୁ?
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର ହୋ ଭାଇ।
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର, ସ୍ନେହ ବନ୍ଧନ ଏ ଯୁଗ ଯୁଗର, ଯୁଗର, ଯୁଗ ଯୁଗର, ସ୍ନେହ ବନ୍ଧନ ଏ ଯୁଗ ଯୁଗର, ଯୁଗର, ଯୁଗ ଯୁଗର, ରକ୍ତର ସମ୍ପର୍କ ଆହା କେଡ଼େ ମଧୁର, ରକ୍ତର ସମ୍ପର୍କ ଆହା କେଡ଼େ ମଧୁର, ପ୍ରେମ ବନ୍ଧନ ଏ ଭାଇ ଭାଇର, ଭାଇର, ଭାଇ ଭାଇର, ପ୍ରେମ ବନ୍ଧନ ଏ ଭାଇ ଭାଇର, ଭାଇର, ଭାଇ ଭାଇର।